ଭାସୁରକ ସିଂହର ଅତ୍ୟାଚାରରେ ବଣର ପଶୁମାନେ ସର୍ବଦା ଥରହର ହେଉଥାନ୍ତି। ମହାରାଜ, ଏଣିକି ପାଳି କରି ଦିନକୁ ଗୋଟିଏ ଲେଖାଏଁ ପଶୁ ଆପଣଙ୍କ ଖାଦ୍ୟ ପାଇଁ ଆସିବେ। ଠିକ୍ ଅଛି, ମୁଁ ରାଜି।
ଦିନ ପରେ ଦିନ ବିତିଲା। ଭାସୁରକ ବିନା ପରିଶ୍ରମରେ ଗୁମ୍ଫାରେ ବସି ପଶୁମାନଙ୍କୁ ଖାଇଲା।
ସିଂହ ତ ମାରି ଖାଇବ ନିଶ୍ଚିତ, ବରଂ ଦେଖେ ଏ ଅତ୍ୟାଚାରୀକୁ କେମିତି ଜବତ କରିହେବ। ପ୍ରତିବିମ୍ବକୁ ଦେଖି ବୁଢ଼ା ଠେକୁଆ ମନରେ ଗୋଟିଏ ଚମତ୍କାର ଉପାୟ ପାଞ୍ଚିଲା। ରା ଆର୍କ, ଏକ ତ ତୁ ଏଡ଼ିକି ଟିକିଏ, ପୁଣି ଏତେ ଡେରି କାହିଁକି କଲୁ?
ମହାରାଜ, ବାଟରେ ଆଉ ଗୋଟିଏ ସିଂହ ମୋତେ ଅଟକାଇ ନିଜକୁ ଏଇ ବଣର ରାଜା ବୋଲି କହିଲା।
କଣ ହେଲା ତାର ଏଡ଼େ ସାହସ? କେଉଁଠି ଅଛି ସେ ବଦମାସ? ଚାଲ, ମୋତେ ଦେଖାଇବୁ। ମହାରାଜ, ଆପଣଙ୍କୁ ଦେଖି ସେହି ଦୁଷ୍ଟ ସିଂହ ସେହି କୂଅ ଭିତରେ ଲୁଚି ଯାଇଛି। ଟିକିଏ ସାବଧାନ। ଅନ୍ୟ ସିଂହକୁ ମାରିବା ରାଗରେ ଅହଙ୍କାରୀ ଭାସୁରକ କୂଅରେ ଡେଇଁ ପ୍ରାଣ ହରାଇଲା। ସାବାସ ଠେକୁଆ! ବୁଝିଲ କରଟକ, ବୁଦ୍ଧି ଯାହାର ବଳ ତାହାର, ନିର୍ବୁଦ୍ଧିଆର ବନ କାହିଁ?